ରାଇରଙ୍ଗପୁର ମହୁଲଡିହା ଖେଳ ପଡ଼ିଆରେ ୨୮, ୨୯ ଏବଂ ୩୦ ତାରିଖ ଏହି ୩ ଦିନ ଧରି ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ ଷ୍ଟଲ ଲାଗିଥିବା ବେଳେ ରାଇରଙ୍ଗପୁର ମିଶନ ଶକ୍ତି ତରଫରୁ ଧୂପକାଠି ବିକ୍ରୟ କେନ୍ଦ୍ର ଖୋଲାଯାଇଥିଲା। ମିଶନ ଶକ୍ତିର ସଦସ୍ୟଙ୍କ ଦ୍ୱାରା ଉତ୍ପାଦିତ ଧୂପକାଠି ଅତି ଉଚ୍ଚ କୋଟିର, ଶସ୍ତା, ସୁଲଭ ଏବଂ ଏହାର ମାନ ଉତ୍କୃଷ୍ଟ ଯୋଗୁଁ ସମସ୍ତ ଦେଖଣାହାରୀ, ପ୍ରଶାସନିକ ଅଧିକାରୀ, କୃଷି ବିଭାଗ ଅଧିକାରୀ, କର୍ମଚାରୀ ମିଶନ ଶକ୍ତି ସଦସ୍ୟଙ୍କୁ ପ୍ରଶଂସିତ କରିବା ସହିତ ସୁବାସିତ ଧୂପକାଠି କିଣି ଘରକୁ ନେଇଥିଲେ। ମେଳା ଉଦ୍ଘାଟନୀ ଦିବସରେ ଏମଜିପିଏଲର ଡାଇରେକ୍ଟର ଚିନ୍ମୟ ଦାସ ଯୋଗଦେଇ ମିଶନ ଶକ୍ତି ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ରାଇରଙ୍ଗପୁର ମିଶନ ଶକ୍ତି ସଭାନେତ୍ରୀ ଲୀଳାବତୀ ମହାନ୍ତ, ସ୍ବର୍ଣ୍ଣାଭ ମହାନ୍ତ, ମୀନା ମହାନ୍ତ, ଲବନ୍ତୀ ଫଡକାର, ବବିତା ମହାନ୍ତ, ସୁକାନ୍ତି ନାୟକ, ଶକୁନ୍ତଳା ନାୟକ ପ୍ରମୁଖ ଷ୍ଟଲରେ ଉପସ୍ଥିତ ରହି ଧୂପକାଠି ବିକ୍ରୟ କରିବା ସହିତ ଦୂରଦୂରାନ୍ତରୁ ଆସିଥିବା ମହିଳା ଗୋଷ୍ଠୀ ସଦସ୍ୟଙ୍କୁ ଧୂପକାଠି ତିଆରି, ବିକ୍ରୟ କରିବା କିଭଳି ଆତ୍ମନିର୍ଭରଶୀଳ ଓ ସ୍ବାବଲମ୍ବୀ ହେବା ଉପରେ ଅବଗତ କରାଇଥିଲେ।
ନା ବବିତା ମହାନ୍ତ, ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତ। ଆମେ ସେଠୁ ଆସିଛୁ। ଆମ ଧୂପକାଠି ଭଲ ବିକ୍ରି ଚାଲିଛି, ଭଲ ଦୁଇ ପଇସା ଲାଭ ହେଉଛି, ଆମେ ଖୁସିରେ ଅଛୁ।
ମୁଁ ସ୍ୱର୍ଣ୍ଣଲତା ମହାନ୍ତ, ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତରୁ ଆସିଛୁ।
ସେଡନେଟ୍ କରିବେ, କୋଲ୍ଡ ଷ୍ଟୋର କରିବେ, ଏମିତି ବିଭିନ୍ନ ପ୍ରକାର ପ୍ରାୟ 100ଟା ପ୍ରକାର ଆଇଟମ୍ ଅଛି।
ଆମେ 3 ଦିନ ହେଲାଣି ଏଠି କୃଷି ଯନ୍ତ୍ରପାତି ମେଳାରେ ଯୋଗ ଦେଇଛୁ।
ସେଇ ଆଇଟମ୍ ଯଦି ଆପଣ କରିବେ ପ୍ରୋଜେକ୍ଟ, ସେଥିପାଇଁ ଆମର କଲେକ୍ଟର ସାହେବ ହେଉଛନ୍ତି ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍, ତାଙ୍କର।
ଆମର ଏଠାରେ ଧୂପ ଭଲ ବିକ୍ରି ହେଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।